ରାଜସ୍ଥାନରେ ସିଏମ୍ ପ୍ରାର୍ଥୀ ବିନା ମଇଦାନକୁ ଓହ୍ଲାଇବେ ଉଭୟ ଦଳ। ବିଜେପିରେ ସିଏମ୍ ପ୍ରତିଯୋଗୀଙ୍କ ଲମ୍ବା ତାଲିକା। କଂଗ୍ରେସ ବି ସିଏମ୍ ପଦକୁ ନେଇ ଦ୍ୱନ୍ଦ୍ୱରେ ଅଛି। ଚଳିତ ବର୍ଷ ଶେଷରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ସମ୍ପର୍କରେ ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ସ୍ଥାନୀୟ ଦଳ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏବେ ଖବର ଆସୁଛି ଯେ ଉଭୟ କଂଗ୍ରେସ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଚେହେରା ବିନା ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଗୋଟିଏ ପଟେ ଯେଉଁଠାରେ ବିଧାନସଭା ନିର୍ବାଚନରେ ସିଏମ୍ଙ୍କ ବିନା ପ୍ରତିଦ୍ୱନ୍ଦ୍ୱିତା କରିବାକୁ କଂଗ୍ରେସ ଆନୁଷ୍ଠାନିକ ଘୋଷଣା କରିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀ ବିନା ପ୍ରତିଦ୍ୱନ୍ଦ୍ୱିତା ପାଇଁ ପ୍ରସ୍ତୁତି ଚଳାଇଛି। ରାଜନୈତିକ ମାହୋଲରେ ଅନେକ ଆଲୋଚନା ହେଉଛି ଯେ ବସୁନ୍ଧରା ରାଜେଙ୍କ ପରି ବିଜେପିରେ ଭେଟରାନ ନେତା ଅଛନ୍ତି ଏବଂ ଅଶୋକ ଗେହଲଟଙ୍କ ପରି କଂଗ୍ରେସରେ ବି ଭେଟରାନ ନେତା ଅଛନ୍ତି। ତଥାପି ଉଭୟ ଦଳ ସିଏମ୍ ପଦବୀ ବିନା ନିର୍ବାଚନରେ ପ୍ରବେଶ କରିବାକୁ ଚାହୁଁଛନ୍ତି କାହିଁକି? ଅଶୋକ ଗେହଲଟଙ୍କ ବ୍ୟତୀତ କଂଗ୍ରେସର ସଚିନ ପାଇଲଟ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକ ଦୃଢ଼ ପ୍ରତିଯୋଗୀ ଅଛନ୍ତି। କିନ୍ତୁ ଯଦି ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ନିର୍ବାଚନ ଲଢ଼ାଯାଏ, ତେବେ ପାଇଲଟ ଗୋଷ୍ଠୀ କଂଗ୍ରେସରେ ରହି କଂଗ୍ରେସକୁ ହରାଇବାକୁ କାମ କରିବେ। ସେମାନେ ଅନୁଭବ କରୁଛନ୍ତି ଯେ ପାର୍ଟି ହାଇକମାଣ୍ଡ ଗତଥର ପାଇଲଟଙ୍କ ପ୍ରତି ବିଶ୍ୱାସଘାତକତା କରିଛି। ଏଥର ସେମାନଙ୍କର ଆଶା ରହିଛି ଯେ ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ସେଥିପାଇଁ କଂଗ୍ରେସ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା କରି କାହାର ଅସନ୍ତୋଷ ଅର୍ଜନ କରିବାକୁ ଚାହୁଁନାହିଁ। ଗେହଲଟ କଂଗ୍ରେସରେ ଏକ ଚେହେରା, କିନ୍ତୁ ଯଦି ଅତୀତର ରେକର୍ଡକୁ ଦେଖିବା, ତେବେ ଗେହଲଟଙ୍କ ଭାବମୂର୍ତ୍ତି ନିଶ୍ଚିତ ଭାବରେ ଭଲ ହୋଇସାରିଛି। କିନ୍ତୁ ନିର୍ବାଚନ ଜିତିବା ମାମଲାରେ ତାଙ୍କ ଭାଗ୍ୟ ତାଙ୍କୁ ସମର୍ଥନ ଦେଇନାହିଁ। କୁହାଯାଉଛି ଯେ ଏଥର ମଧ୍ୟ ଏତେ ଗୁରୁତ୍ୱ ଦେବା ପଛର କାରଣ ହେଉଛି ଯେ ଗେହଲଟ 1998ର ଟ୍ୟାଗ୍ ଅପସାରଣ କରିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ପାଇଲଟ ଫ୍ୟାକ୍ଟର ମଧ୍ୟ ଏକ କାରଣ, ଯେଉଁଠାରେ ରାଜସ୍ଥାନର ଭୋଟ ବ୍ୟାଙ୍କ ନିର୍ବାଚନ ପୂର୍ବରୁ ଭାଗ ଭାଗ ହୋଇପାରେ। ଯଦି ବିଜେପି ବିଷୟରେ କହିବା, ତେବେ ବସୁନ୍ଧରା ରାଜେ ସିନ୍ଧିଆଙ୍କ ବ୍ୟତୀତ ଏହି ଦଳର ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଏକ ଲମ୍ବା ତାଲିକା ରହିଛି, ଯେଉଁମାନେ ନିଜ ନିଜ ଅଞ୍ଚଳରେ ପ୍ରଭାବ ପକାଉଛନ୍ତି। ପୂର୍ବତନ ରାଜ୍ୟ ସଭାପତି ସତୀଶ ପୁନିଆ 4 ବର୍ଷ ଧରି ରାଜ୍ୟ ସଭାପତି ପଦରେ ରହି ଆସିଛନ୍ତି ଏବଂ ସେ ନିଜକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ। ତେବେ କିଛି ମାସ ପୂର୍ବରୁ ତାଙ୍କୁ ହଠାତ୍ ସଭାପତି ପଦରୁ ହଟାଇ ଦିଆଯାଇଥିଲା। ଏହି କାର୍ଯ୍ୟ ବିଷୟରେ ଜଟ୍ ସମ୍ପ୍ରଦାୟରେ ଅସନ୍ତୋଷ ରହିଛି। ଏହି ଅସନ୍ତୋଷକୁ ହ୍ରାସ କରିବା ପାଇଁ ତାଙ୍କୁ ବିଧାନସଭାରେ ବିରୋଧୀ ଦଳର ଡେପୁଟି ଲିଡର କରାଯାଇଛି। କିନ୍ତୁ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବୋଲି ଘୋଷଣା କରିବା ଦ୍ୱାରା ଜଟ୍ଙ୍କ ଅସନ୍ତୋଷ ଆହୁରି ବଢ଼ିପାରେ। ବିରୋଧୀ ଦଳର ନେତା ରାଜେନ୍ଦ୍ର ସିଂ ରାଠୋର ମଧ୍ୟ ସିଏମ୍ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ, ସାଂସଦ ରାଜବର୍ଦ୍ଧନ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ କୁହାଯାଉଛି। ନିକଟରେ ରାଜ୍ୟ ସଭାପତି ହୋଇଥିବା ସାଂସଦ ସିପି ଯୋଶୀ ମଧ୍ୟ ସିଏମ୍ ପଦବୀ ପାଇଁ ଦୌଡ଼ରେ ନିଜକୁ ବିଚାର କରୁଛନ୍ତି। ବସୁନ୍ଧରା ରାଜେ ମଧ୍ୟ ସମୟ ସମୟରେ ନିଜର ଶକ୍ତି ପ୍ରଦର୍ଶନ କରନ୍ତି ଏବଂ ତାଙ୍କ ଶକ୍ତି ଅନୁଭବ କରାନ୍ତି। ଯଦିଓ କଂଗ୍ରେସରେ ମୁଖ୍ୟମନ୍ତ୍ରୀଙ୍କ ପଦବୀ ପାଇଁ କେବଳ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି, କିନ୍ତୁ ବିଜେପିରେ ଏକ ଲମ୍ବା ତାଲିକା ଅଛି। ଏଭଳି ପରିସ୍ଥିତିରେ ଦଳ ଅନ୍ୟ କାହାକୁ ଅସନ୍ତୋଷ କରିବାକୁ ଚାହୁଁନାହାନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ 2023 ନିର୍ବାଚନରେ ଉଭୟ ଦଳ କୌଣସି ଚେହେରା ନଥାଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ନିଜସ୍ୱ କାରଣ ରହିଛି। Bureau report, rising Odisha.